ପାକିସ୍ତାନରେ ପୁଣି ଭୂକମ୍ପ। ଭୟଙ୍କର ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ଗତକାଲି ଭୂକମ୍ପର ତୀବ୍ରତା 4.8 ଥିଲା, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ସୂଚନା ମିଳିଛି। ଭୂକମ୍ପକୁ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। କେବଳ ପାକିସ୍ତାନରେ ନୁହେଁ, ବରଂ ବେଲୁଚିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ସୂଚନା ମିଳିନାହିଁ। ପାକିସ୍ତାନରେ ପୁଣି ଭୂକମ୍ପ। ଭୟଙ୍କର ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ଗତକାଲି ଭୂକମ୍ପର ତୀବ୍ରତା 4.8 ଥିଲା, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ସୂଚନା ମିଳିଛି। ଭୂକମ୍ପକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। କେବଳ ପାକିସ୍ତାନରେ ନୁହେଁ, ବରଂ ବେଲୁଚିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ସୂଚନା ମିଳିନାହିଁ। ଯାହା ସୂଚନା ମିଳୁଛି, ପାକିସ୍ତାନରେ ଭୂକମ୍ପ ଝଟକା। ଭୟଙ୍କର ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ। ଗତକାଲି ଭୂକମ୍ପର ତୀବ୍ରତା 4.8 ଥିଲା, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବା ସୂଚନା ମିଳିଛି। ଭୂକମ୍ପକୁ ନେଇ ଲୋକେ ଆତଙ୍କିତ। କେବଳ ପାକିସ୍ତାନରେ ନୁହେଁ, ବରଂ ବେଲୁଚିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ସୂଚନା ମିଳିନାହିଁ।